ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟରତ ଅଫିସରମାନେ ବାରମ୍ବାର ମୋହନ ସରକାରଙ୍କୁ ଅପଦସ୍ଥ କରୁଛନ୍ତି। ବହୁ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି, ବହୁ କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଥିବା ଅଫିସର ଅଛନ୍ତି। ଏସବୁ ତତ୍କାଳୀନ ସରକାର ଏବଂ ତତ୍କାଳୀନ ଯେଉଁ ମୁଖ୍ୟ ସୂତ୍ରଧର ବିଜୁ ଜନତା ଦଳର ଥିଲେ, ଆଜିକାଲି ସନ୍ନ୍ୟାସୀ ହେଇଛି ବୋଲି କହୁଛନ୍ତି, ତାଙ୍କର ସ୍ତାବକ ଏମାନେ। ଏବଂ ସେଇମାନେ ଦୀର୍ଘ ବର୍ଷ ଧରିକି ସେକ୍ରେଟେରିଏଟ୍ରେ ଅଛନ୍ତି। କିଏ ଓଏସ୍, କିଏ ସିନିୟର ଓଏସ୍, କିଏ ଓଏସ୍ ଏସ୍ଏଜି। ଏସବୁ ପୁନର୍ବାର ଏଇ ମୋହନ ଚରଣ ମାଝୀଙ୍କ ସରକାର ଖାଲି ବିଭାଗ ବଦଳି ଦେଇକି ସେ ସେକ୍ରେଟେରିଏଟ୍ରେ ରହିବା ଏବଂ ମୋହନ ଚରଣ ମାଝୀ ଏଥିରେ ହସ୍ତକ୍ଷେପ ନ କରିବା, ଚିଫ୍ ସେକ୍ରେଟାରୀ ଏହାକୁ ଅନୁମୋଦନ କରିବା ସାଧାରଣତଃ ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରିଛି। ଏଇ ଯେଉଁ ସବୁ କାମ ହେଉଛି, ଆପଣ ସରକାର ବିଭିନ୍ନ ସମୟରେ ଅପଦସ୍ଥ ହେଉଛି, ଆନ୍ତର୍ଜାତିକ ସ୍ତରରେ ଅପଦସ୍ଥ ହେଇଛି ପୂର୍ବ ଘଟଣାକୁ ନେଇକରି। ୟା ପରେ ବି ପୁଣି ଏ ସରକାର କ'ଣ ପାଇଁ ସେଇ ଓଏଏସ୍ ଅଧିକାରୀମାନଙ୍କୁ ସେକ୍ରେଟେରିଏଟ୍ ଭିତରେ ରଖୁଛନ୍ତି, ଜିଲ୍ଲାକୁ ପଠାଉନାହାନ୍ତି? ଏ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛୁ। ଏ ଫଟୋରେ ଯାହାକୁ ଆପଣ ଦେଖୁଛନ୍ତି ସେ ହେଉଛି ଶୁଭାନନ୍ଦ ମହାପାତ୍ର। ଏ ହେଉଛନ୍ତି 1997 ମସିହା ବ୍ୟାଚ୍ରେ ଓଏସ୍ ଏବଂ ବର୍ତ୍ତମାନ ସେ ଅତିରିକ୍ତ ସଚିବ ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର କାମ କରୁଥିଲେ। ତାଙ୍କର ବଦଳି ହେଇଛି। ତାଙ୍କର ଗତ 8 ତାରିଖ ଦିନ ବଦଳି ହେଇଛି। କେଉଁଠିକି ବଦଳି ହେଇଛି? H&UD ଡିପାର୍ଟମେଣ୍ଟକୁ, ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ସେଠି ସେ ପୁଣି ସେଇଠି ଅତିରିକ୍ତ ସଚିବ ଭଳି କାମ କରିବେ। ତ ଏ ମହାଶୟଙ୍କର ଅତୀତ କ'ଣ ଥିଲା? ଇଏ ଯେତେବେଳେ ପ୍ରମୋସନ୍ ପାଇକୁ ସେକ୍ରେଟେରିଏଟ୍ ଆସିଲେ, ସେତେବେଳେ ତାଙ୍କର ପ୍ରଥମ ପଦ ଥିଲା ଉପସଚିବ। ଏ ଉପସଚିବ, ସଚିବ ଯେଉଁଟାକୁ ସେକ୍ରେଟାରୀ କହୁଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ତା ତ ଯେଉଁ ଅଛି, ତା ତଳକୁ ଅତିରିକ୍ତ ସେକ୍ରେଟାରୀ, ତା ତଳକୁ ଉପ ଯେଉଁଟା ଅଛନ୍ତି, ଏମାନେ ହେଉଛନ୍ତି ସବ୍ କଲେକ୍ଟର ର୍ୟାଙ୍କର ହେବେ। ତ ଅର୍ଥାତ୍ ସବ୍ କଲେକ୍ଟର ପାଖରୁ ଡେପୁଟି ଯେଉଁ ଅତିରିକ୍ତ ସଚିବ ପଦ ପର୍ଯ୍ୟନ୍ତ, ଆଡ଼ିସନାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସେ ଦୀର୍ଘ 12 ବର୍ଷ ଧରିକି ସେକ୍ରେଟେରିଏଟ୍ରେ ଅଛନ୍ତି, ଗୋଟିଏ ବିଭାଗରେ ଅଛନ୍ତି। ସେଇଟା ହେଉଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏ ବିଭାଗରେ ଯେତେ 12 ବର୍ଷ ଭିତରେ ମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହେଇଛନ୍ତି, ସମସ୍ତଙ୍କୁ ଖୁସ୍ କରିଦେବା ଭଳିଆ ଦକ୍ଷତାଙ୍କ ପାଖରେ ଅଛି। ଇଭେନ୍ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ତାଙ୍କର ମଧ୍ୟ ନିକଟତର ଥିଲେ। ପୂର୍ବରୁ ନବ ଦାସଙ୍କ ନିକଟତର। ଯେତେ 12 ବର୍ଷ ଯେତେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କର ଅତ୍ୟନ୍ତ ନିକଟତର, ଚିଫ୍ ସେକ୍ରେଟାରୀଙ୍କର ନିକଟତର ଏବଂ ବିଭାଗୀୟ ସେକ୍ରେଟାରୀଙ୍କର ମଧ୍ୟ ଅତି ନିକଟତର ହେଉଥିଲେ। ଏବଂ ଯେଉଁ ଟ୍ରାନ୍ସଫର ହେଉଥିଲା ଡାକ୍ତରମାନଙ୍କୁ ମାନଙ୍କର, ଏମାନଙ୍କ ପାଖରୁ ତାଙ୍କ ନାଁରେ ଅଭିଯୋଗ ଆସୁଛି 5ରୁ 6 ଲକ୍ଷ ଟଙ୍କା ନେଇଥାନ୍ତି। ଏବଂ ସେ ବର୍ତ୍ତମାନ ଯେଉଁ ଦୀର୍ଘ 12 ବର୍ଷ ପରେ ରହିଲା ପରେ ବର୍ତ୍ତମାନ ତାଙ୍କର କ୍ୟାଡର ହେଉଛି ଏଡିଏମ୍ କିମ୍ବା ପିଡି। ଏ 12 ବର୍ଷ ପରେ ଏ ପାଣ୍ଡିଆନ ମାର୍କା ଅଫିସର ପୁଣି ସେଇଠି ଯାଇକରି ସେଇ ଭୁବନେଶ୍ୱର ସେକ୍ରେଟାରୀ ଭିତରେ ତାଙ୍କର ଟ୍ରାନ୍ସଫର ହେଉଛି। ଏଇଟା କ'ଣ ସନ୍ଦେହର ପ୍ରହେଳିକା ହେଉନି? H&UD ଡିପାର୍ଟମେଣ୍ଟରେ ଯେଉଁ ଅତିରିକ୍ତ ସଚିବ ଭାବରେ କାମ କରିବେ, ତାହେଲେ ଏ ସରକାର ଅପଦସ୍ଥ ହେବ ନାହିଁ? ଏଣୁ ପାଣ୍ଡିଆନ ମାର୍କା ଅଫିସର, ବିଜୁ ଜନତା ଦଳ ମାର୍କା ଅଫିସର, ଯିଏକି 12 ବର୍ଷ ଧରିକି ଥିଲା, ତାକୁ ନେଇ ପୁଣି ଗୁରୁ ଦାୟିତ୍ୱ ଦିଆଯାଉଛି। ଖାଲି ଇଏ ନୁହେଁ, ଆମେ ଆପଣଙ୍କୁ କିଛି କହିବୁ। କହିବା ପୂର୍ବରୁ ଆଉ ଗୋଟିଏ କଥା କହୁଛୁ। ଏ ମୋହନ ଚରଣ ମାଝୀ ସରକାର କହୁଛନ୍ତି ଯେ ଆମେ ଭିଜିଲାନ୍ସ ରହୁଛୁ, କେହି ବାବୁଙ୍କୁ ଛାଡ଼ୁନୁ, କେହି ଇଞ୍ଜିନିୟରକୁ ଛାଡ଼ୁନୁ, କେହି କିରାଣୀକୁ ଛାଡ଼ୁନୁ, କେହି ପିଅନକୁ ଛାଡ଼ୁନି, କେହି ପୋଲିସକୁ ଛାଡ଼ୁନି। 11 ଜଣ ପୋଲିସ ଗୋଟେ ବର୍ଷ ଭିତରେ ଭିଜିଲାନ୍ସ ରେଡ୍ କରିଛନ୍ତି। ବଢ଼ିଆ କଥା, ଗୃହ ବିଭାଗର କଥା। ମନ୍ତ୍ରୀ ଅଛନ୍ତି ନିଜେ ମୋହନ ଚରଣ ମାଝୀ, ଭଲ କାମ କରୁଛନ୍ତି। କିନ୍ତୁ କଥା ଉଠୁଛି ଏଇ ଯେ ବାବୁ ଶୁଭାନନ୍ଦ ମହାପାତ୍ର, ଫଟୋ ଦେଖନ୍ତୁ, ଏ ମୁଁ ବଢ଼ିଆ ନିରୀହ ଲୋକଟେ, କିଛି ଜାଣିନାହାନ୍ତି, ସେଭଳିଆ ଫଟୋଟେ, ତାଙ୍କର ଯେଉଁ ଆପିରେନ୍ସଟା ଅଛି। ତ ଏ ମହାଶୟ କେତେ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ଆଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବେ କି ମୋହନ ଚରଣ ମାଝୀ ସରକାର?
ଆସିଲେ ଏଇ ଯେଉଁ 12 ବର୍ଷର ଅଭିଜ୍ଞତା, 12 ବର୍ଷର କୁହାଯାଉଛି ଯେଉଁ 5-7 ଲକ୍ଷ ଟଙ୍କା ନେଉଥିଲେ, ଆକୁ ନେଇ କ'ଣ କରୁଥିଲେ, ଆହୁରି ବିଭାଗୀୟ କିଛି ଥିବ, ଏ ଆୟକୁ ନେଇକି ସେ କେଉଁଠି ରଖିଛନ୍ତି, ୟାର କଥା ସମସ୍ତେ ଲୋକ ଜାଣିପାରନ୍ତେ ଏବଂ ମୋହନ ଚରଣ ମାଝୀ ମଧ୍ୟ ସରକାର ଜାଣିପାରନ୍ତେ ସେ ଏ ଯେଉଁ ଢାଙ୍କିକି ରଖୁଛନ୍ତି ତାଙ୍କ ପାଖରେ, ଏମାନେ କେତେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ କି ସଚ୍ଚୋଟ ଜଣାପଡ଼ିଯାଆନ୍ତା। ଖାଲି ଏ ଜଣକ ନୁହେଁ, ଆମେ ଅତୀତରେ ଆପଣମାନଙ୍କୁ କହିଛୁ ଯେ ଯେଉଁମାନେ ଗଲା ବିଜୁ ଜନତା ଦଳ ସରକାର ସମୟରେ ବିଭିନ୍ନ ମନ୍ତ୍ରୀମାନଙ୍କର ଦୀର୍ଘ 24 ବର୍ଷ ଧରି, 24ରୁ ନ କାଟି ଦିଅନ୍ତୁ, ଅବଶିଷ୍ଟ ସମୟ 15 ବର୍ଷରେ ଯେଉଁ ଓଏଏସ୍ ମାନେ ଓଏସ୍ଡି ଥିଲେ ମନ୍ତ୍ରୀମାନଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରେ ମଧ୍ୟ ଓଏସ୍ଡି ଥିଲେ, ବିଭିନ୍ନ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଏ ସରକାର ଖାଲି ସ୍ଥାନାନ୍ତରଣ କରିଛି, ସେଇଠୁ ଆଣିଛି ଏବଂ ଆଉ ଗୋଟିଏ ବିଭାଗ ରଖିଛି। ଯାହା ପାଇଁ ଭୁବନେଶ୍ୱର ବିଏମ୍ସି 30 ତାରିଖ ଦିନ ଯେଉଁ ଘଟଣା ଘଟିଗଲା, ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଏ ସରକାର ନିନ୍ଦିତ ହେବାକୁ ପଡ଼ିଲା, ଅପଦସ୍ଥ ହେଲା ଏଇମାନଙ୍କ ପାଇଁ। କିନ୍ତୁ ଏମାନଙ୍କର ମୁହଁ ଛାଡ଼ି ପାରୁନାହାନ୍ତି। ଆମେ ପୁନଶ୍ଚ ଆପଣମାନଙ୍କୁ କହୁଛୁ ଯେ 6 ନଭେମ୍ବର 2024ରେ ଯେଉଁ ଅଫିସରମାନେ ବାହାରେ ଥିଲେ, ତାଙ୍କୁ ବିଜୁ ଜନତା ଦଳ ସରକାର ସେକ୍ରେଟେରିଏଟକୁ ଆଣିଥିଲା କିମ୍ବା ସେଇ ବିଭାଗରୁ ଅନ୍ୟ ଆଡ଼କୁ ସେଇ ସେକ୍ରେଟେରିଏଟରେ ବଦଳି କରିଥିଲା। ସେମାନେ ହେଉଛନ୍ତି, ସେ ଚିଠିଟା ମଧ୍ୟ ଦେଖନ୍ତୁ, ଶୁଭ୍ରାଂଶୁ କୁମାର ବଳ, ରତ୍ନାକର ସାହୁ, ଯାହା ପାଇଁ ଏ ଘଟଣାଟା ଘଟିଛି, ଅନିତା ପ୍ରଧାନ, ସରି ଅନିତା ପାତ୍ର, ଲଳିତ ମୋହନ ବେହେରା, ସୁମିତ୍ରା ବେହେରା, ସହଦେବ ସମୁଦିଆ, ରାଜେନ୍ଦ୍ର କୁମାର ରଞ୍ଜିତ, ନମିତା ବିଶ୍ୱାଳ, ଚିନ୍ମୟୀ ବିଶ୍ୱାଳ, କାହ୍ନୁଚରଣ ମଲ୍ଲିକ, ଏଇଭଳି 20 ଜଣ। ଆପଣ ସେ ଅର୍ଡ଼ରଟାକୁ ଦେଖନ୍ତୁ, ଏମାନଙ୍କୁ ସେ ବିଭାଗ ବଦଳିଥିଲା କିମ୍ବା କାହାକୁ ଓଏସ୍ଡି କରାଯାଇଥିଲା। ପ୍ରାୟ ସମସ୍ତେ ଓଏସ୍ଡି ଥିଲେ ଅଧିକାଂଶ। ଏବଂ ପୁଣି 5 ଅଗଷ୍ଟ 2024ରେ ଆଉ ଗୋଟେ ମଡ଼ିଫିକେସନ୍ ହେଇଥିଲା, ଯେଉଁମାନଙ୍କ ଭିତରେ ଥିଲେ ପ୍ରତାପ କୁମାର ମିଶ୍ର, ଲାଲା ମନୋଜ କୁମାର ରାୟ, ପ୍ରତାପ ଚନ୍ଦ୍ର ହୋତା, ମାନସ ରଞ୍ଜନ ପାଢ଼ୀ, ସୁରଞ୍ଜନ ପ୍ରଧାନ, ପ୍ରଶାନ୍ତ କିଶୋର ମହାପାତ୍ର, କୃତିବାସ ରାଉତ, ସରୋଜ କୁମାର ରାଉତ। ଏମିତି ସମୁଦାୟ ଏ ଚିଠିରେ ଯେଉଁ 5 ଅଗଷ୍ଟ 2024ରେ 25 ଜଣ ଥିଲେ, ସେଠି 20 ଜଣ ଥିଲେ। 6 ନଭେମ୍ବର, 5 ଅଗଷ୍ଟରେ 25 ଜଣ ଥିଲେ। ଆଉ ଗୋଟେ ପୁଣି ଆଉ ଗୋଟେ ଚିଠି ଆସିଲା, ସେ ହେଉଛି 25 ସେପ୍ଟେମ୍ବର। ସେଥିରେ ମଧୁମିତା ରଥ, ଅନାମ ଚରଣ ପାତ୍ର, କଳ୍ପତରୁ ବେହେରା ସମେତ 21 ଜଣ ଥିଲେ। ତାର ତ ଏଇମାନେ ପୁଣି ଏମାନେ କହି ଆଉ ଥରେ ପୁନର୍ବାର କରୁଛି, ଏମାନେ ସମସ୍ତେ ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର ଓଏସ୍ଡି ଥିଲେ କିମ୍ବା ଏମାନେ ଅଧିକାଂଶ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଏମାନେ କାହା ପ୍ରତି ତାଙ୍କର ଅନୁଗତତା ଥିବ? ଏମାନେ ସମସ୍ତେ କିଏ କଲେକ୍ଟର ର୍ୟାଙ୍କରେ ଅଛନ୍ତି, କିଏ ପିଡି ର୍ୟାଙ୍କରେ ଅଛନ୍ତି, କିମ୍ବା କିଏ ସବ୍ କଲେକ୍ଟର ର୍ୟାଙ୍କରେ ଅଛନ୍ତି, କିଏ ଏଡିଏମ୍ ର୍ୟାଙ୍କରେ ଅଛନ୍ତି, କିଏ ପିଡି ର୍ୟାଙ୍କରେ ଅଛନ୍ତି। ଏମାନଙ୍କୁ ଯଦି ଅଦଳ ବଦଳ ସରକାର ନ କରିକି ପୁଣି ବିଭାଗ ଚେଞ୍ଜ କରୁଛି, ଯେମିତି ଶୋଭାନନ୍ଦ ମହାପାତ୍ରକୁ ଆଣିକି H&UD ଡିପାର୍ଟମେଣ୍ଟରେ ରଖିଛନ୍ତି, ସେଭଳି ଏ ସମସ୍ତ ଅଫିସରମାନଙ୍କୁ ଏ ସରକାର ସେଇ ସେକ୍ରେଟେରିଏଟ୍ ଭିତରେ ଗୋଳେଇ ମୋଳେଇକି ରଖୁଛି। ୟାକୁ କରୁଛି କି? ମୋହନ ଚରଣ ମାଝୀ ଆଉ କେତେ ଅପଦସ୍ଥ ହେଲେ ଏ ଓଏଏସ୍ ଅଫିସରମାନଙ୍କର ଚକ୍ରାନ୍ତ ବୁଝିପାରିବେ। ଲୋକପ୍ରିୟ ନେତା ଆପଣମାନେ ଦେଖିଛନ୍ତି ତ, ଆଜି ଜେଲରୁ ବାହାରିଲେ, ଭିଡ଼ିଓଟା ସାଇଡ଼ରେ ଦେଖନ୍ତୁ, ଆଜି ଜେଲରୁ ମିଥ୍ୟା କେସ୍ରେ ଜେଲରୁ ଯେତେବେଳେ ବାହାରିଲେ ଭୁବନେଶ୍ୱର ମଧ୍ୟର ଯେଉଁ ଥିଲେ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଆଜି ମିଥ୍ୟା କେସ୍ ଯେଉଁ ହେଇଥିଲା ତାକୁ ପୋଲିସ ତ ଅପମାନିତ ହେଲା, ଓଏଏସ୍ ସଂଘ ବି କ'ଣ ଠେସା ହେଇ ରହିଲା, ଅପମାନିତ ହେଇ ରହିଲା। ସରକାରୀ ବିଜୁ ଜନତା ଦଳର ସରକାରୀ ଓକିଲ, ଏ ସରକାର ଦମ ନାହିଁ, ଆଜି ପର୍ଯ୍ୟନ୍ତ ସରକାରୀ ଦଳ ସରକାରୀ ଓକିଲ କରିପାରି ନାହିଁ। ବିଜୁ ଜନତା ଦଳର ସରକାରୀ ଓକିଲର ଏକଦମ ବିରୋଧ ସତ୍ତ୍ୱେ ସମ୍ପୃକ୍ତ ବିଚାରପତି ୟାଙ୍କୁ ଅପମାନଜନକ କଥା ହେଲା ଏବଂ କଥା ହେଇକରି ୟାଙ୍କୁ ନିନ୍ଦା କଲେ ବିଚାରପତି ଜଣକ, ଏବଂ ଉପଯୁକ୍ତ ପ୍ରମାଣ ଅଭାବରୁ ତାଙ୍କୁ ଖଲାସ କରିଦିଆ, ତାଙ୍କୁ ବେଲ୍ ଦିଆହେଇଗଲା। ଏ କେସ୍ରେ କିଛି ମୂଲ୍ୟ ହିଁ ନାହିଁ, ଏଭିଡେନ୍ସ ନାହିଁ। ତ ଏଇ ଛୋଟିଆ ଘଟଣାକୁ ନେଇକି ଏ ଓଏଏସ୍ ସଂଘ ଯେତେବେଳେ, ଏଇମାନଙ୍କ ଭିତରେ ଓଏଏସ୍ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ସଂଘ ଯେଉଁ ରାଜନୈତିକ ଚାଲ ଖେଳିଲା ଏବଂ କୁହାଯାଉଛି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସମ୍ପୃକ୍ତତା, ପ୍ରାମାଣିକ ତଥ୍ୟ ମଧ୍ୟ ଆସୁଛନ୍ତି, କାରଣ ୟାକୁ ବିଜୁ ଜନତା ଦଳ ଆଜି ସପୋର୍ଟ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି। ସୁଲତା ଦେଓ ଏବଂ ଅନ୍ୟମାନେ, ଅରୁଣ ସାହୁ, ଏମାନେ ଫ୍ରଣ୍ଟ ଲାଇନ୍କୁ ପଳେଇ ଆସିଥିଲେ। ତ ୟା ପରେ ମଧ୍ୟ ଏ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏକଥା ବୁଝୁନାହାନ୍ତି କାହିଁକି? ତା କାରଣ ଟ୍ରାନ୍ସଫରଟା ତାଙ୍କରି କାର୍ଯ୍ୟାଳୟ କରିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ୟାକୁ ଟ୍ରାନ୍ସଫର କରିବେ। ଓଆର୍ଏସ୍କୁ ଟ୍ରାନ୍ସଫର ରେଭିନ୍ୟୁ ମିନିଷ୍ଟର କରିବେ, ସେଠି କିଛି ଅସୁବିଧା ହେଉନାହିଁ। କିନ୍ତୁ ସିଏମ୍କୁ ଚଳାଉଛି କି? ଏସବୁ କାର୍ଯ୍ୟ ପଛରେ କି? ଆପଣମାନଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ଦୁଇଥର ନିଜର ଅସହାୟତା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଓଏଏସ୍ ଅଫିସରମାନେ ସରକାରୀ ନିଷ୍ପତ୍ତିକି ମାନୁନାହାନ୍ତି, ସମ୍ମାନ ଦେଉନାହାନ୍ତି। ଆହୁରି ମଧ୍ୟ କହିଥିଲେ, ସେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକରି ଭାର୍ଚୁଆଲ ମିଟିଂ କରୁଛନ୍ତି, ସେତେବେଳେ ବହୁ ଓଏଏସ୍ ଅଫିସରମାନେ ବନ୍ଦ କରିଦେଇକି ଟିଭି ଶୋଇଯାଉଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି ପଳେଇ ଯାଅ। ଏ ସ୍ଥିତିରେ ଏ ସରକାର କ'ଣ ଶିକ୍ଷା ନେଉଛି? ଏବଂ ଯେଉଁ ମୁଖ୍ୟ ସଚିବ ନରେନ୍ଦ୍ର ମୋଦିଙ୍କ ଆଡ଼ଭାଇସ୍ ତାଙ୍କୁ ଦିଗ୍ଦର୍ଶନ ପାଇଁ ରଖାଯାଇଛି ଆହୁଜା ସାହେବ, ତାଙ୍କର ଯେଉଁ ଏକ୍ସଟେନସନ୍ ପୁଣି ଯେ କରାଯାଉଛି, ସେ କାହିଁକି ଏଭଳିଆ ଗୋଟେ ଅନ୍ୟ ଦଳ ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ଥିବା ଅଫିସରମାନଙ୍କୁ ପୁଣି ସେ ସେକ୍ରେଟେରିଏଟ୍ରେ ରଖୁଛନ୍ତି? ୟା ପଛରେ କିଛି କଟୋରୀ କାମ କରୁଛି କି? କେହି ଜଣେ ରବୀନ୍ଦ୍ର ସେଠୀ, ସେ ମଧ୍ୟ ଅଛନ୍ତି, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ସିଧାସଳଖ ବିଜୁ ଜନତା ଦଳର ଥିଲେ, ସାଂସଦ ଥିଲେ। ସେ ସେଠି ପରିଚାଳନା କରୁଥିଲେ ଓଏଏସ୍ ସଂଘକୁ, ପୋଲିସ ବାଲାଙ୍କୁ। ସେ ବର୍ତ୍ତମାନ ଏଇ ସରକାରଙ୍କର ଗୁଡ ବୁକରେ ଅଛନ୍ତି। ଏସବୁ କ'ଣ ଆପଣଙ୍କର ସନ୍ଦେହ ହେଉନି? ଏ ସରକାରକୁ, ମୋହନ ସରକାର, ମାଝୀ ସରକାର ଅପମାନିତ ପରେ ଅପମାନିତ ହେଉଛନ୍ତି। ତାଙ୍କର ମନ୍ତ୍ରୀମାନଙ୍କୁ ଓଏଏସ୍ ମାନେ ଶୁଣୁନାହାନ୍ତି, ବିଧାୟକମାନେ ବହୁତ କ୍ଷେତ୍ରରେ ବିଧାୟକମାନଙ୍କୁ ମଧ୍ୟ ଶୁଣୁନାହାନ୍ତି ଏମାନେ। ପୁଣି ସେ ପୁରୁଣା ଢାଞ୍ଚା ଯେଉଁ ସେଡ଼େ ପାଣ୍ଡିଆନ କହୁଥିଲା, ମୁଖ୍ୟ ଏମାନେ ବ୍ଲକ ସଭାପତି ହେଇକି ବିଡ଼ିଓ ମାନେ କାମ କରୁଥିଲେ, କଲେକ୍ଟର ମାନେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ହେଇଥିଲେ, ସେଇ ଢାଞ୍ଚାରେ ବର୍ତ୍ତମାନ ଚାଲିଛି। ତ କଥା ଏଠି ଆସୁଛି, ଏ ମୋହନ ଚରଣ ମାଝୀ ସରକାର ଚେତିବ କେବେ? କେବେ ଏଇ ଯେଉଁ ବିଜୁ ଜନତା ଦଳ ଲିଗାସି ପାଣ୍ଡିଆନ ପନ୍ଥୀ ଓଏଏସ୍ ଅଫିସରମାନଙ୍କୁ ସେକ୍ରେଟେରିଏଟ୍ରୁ ବିଦା କରିବେ ଏବଂ ବିଭିନ୍ନ ଜିଲ୍ଲାରେ ବହୁତ ପଦବୀ ଅଛି, ହାଲକା ପଦବୀ ଅଛି, ସେଇଠି ସେମାନଙ୍କୁ ପୋଷ୍ଟିଂ କରିବେ, କିଛି ଦାୟିତ୍ୱ ନଥିବ। ଏବଂ ବହୁ ଅଫିସର ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳକୁ ବିରୋଧ କରୁଥିଲେ, ତାଙ୍କ ଆଦର୍ଶକୁ ବିରୋଧ କରୁଥିଲେ ଏବଂ ପାଣ୍ଡିଆନକୁ ବିରୋଧ କରୁଥିଲେ, ସେଭଳି ଅଫିସରମାନଙ୍କୁ ସେକ୍ରେଟେରିଏଟ୍ ନେଇକି ଥଇଥାନ କଲେ ଏ ସରକାର ଭଲ କାମ କରିପାରିବେ, ପରିଚାଳନା ଭଲ ହେବ ଏବଂ ସେମାନେ ମଧ୍ୟ ମୋହନ ଚରଣ ମାଝୀଙ୍କର ଏବଂ ତାଙ୍କ ଦଳୀୟ ସରକାରକୁ, ଦଳର ନେତାଙ୍କ ପ୍ରତି ଆନୁଗତ୍ୟତା ରହିବ। ତ ଏସବୁ କାର୍ଯ୍ୟ କରିବେ ହିଁ ମୋହନ ଚରଣ ମାଝୀ। ଏବେ ଆସିଲେଣି ଯେଉଁ ଗୋଟେ ବିରାଟ ବଡ଼ ଏକ୍ସପିରିଏନ୍ସ ନେଇକି ଆସୁଛନ୍ତି ମନମୋହନ ସାମଲ, ଏମାନେ ଏଥିରେ କିଛି ପରିବର୍ତ୍ତନ କରିବେ ନା ଏଇଭଳି ଆଉ 4 ବର୍ଷ ଚାଲିବ? ସମୟ କହିବ। ଉତ୍ତର ପ୍ରିୟ ଦର୍ଶକ ବନ୍ଧୁ ଆପଣ ନିଶ୍ଚିତ ରଖିବେ। ନମସ୍କାର।